ହରିୟାଣାର ଗୁରୁଗ୍ରାମରେ ବଡ଼ ଧରଣର ଏନକାଉଣ୍ଟର। ଏଥିରେ ୪ ଜଣ ଅପରାଧୀ ନିହତ ହୋଇଥିବା ସୂଚନା ମିଳିଛି। ଅପରାଧୀ ଓ ପୋଲିସ ମଧ୍ୟରେ ୬୦ ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଶେଷରେ ୪ ଜଣ ଅପରାଧୀ ନିହତ ହୋଇଥିବା ବେଳେ ୩ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁବାର ରାତିରେ ଗୁରୁଗ୍ରାମର ସୁଶାନ୍ତ ଲୋକ ଫେଜ୍ 2 ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। କ୍ରାଇମବ୍ରାଞ୍ଚକୁ ଏକ ସନ୍ଦିଗ୍ଧ ସ୍କର୍ପିଓରେ ସଶସ୍ତ୍ର ଅପରାଧୀମାନେ ଯାଉଥିବା ନେଇ ଗୁପ୍ତ ସୂଚନା ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାକାବନ୍ଦୀ କରିବା ବେଳକୁ ସଶସ୍ତ୍ର ସନ୍ଦିଗ୍ଧମାନେ ଜଣେ ବ୍ୟବସାୟୀଙ୍କ ଘର ଉପରକୁ ଗୁଳି ଚଳାଇଥିଲେ। ପୋଲିସ ଟିମ୍ ସନ୍ଦିଗ୍ଧମାନଙ୍କୁ ଚାରିପଟୁ ଘେରି ଯାଇଥିଲେ ଏବଂ ବାରମ୍ବାର ଆତ୍ମସମର୍ପଣ କରିବାକୁ କହିଥିଲେ। ତେବେ ଅଭିଯୁକ୍ତମାନେ ସେଠାରୁ ଖସି ପଳାଇବା ପାଇଁ ପୋଲିସ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସ ମଧ୍ୟ ସନ୍ଦିଗ୍ଧମାନଙ୍କୁ କାବୁ କରିବା ପାଇଁ ପାଲଟା ଗୁଳି ଚଳାଇଥିଲା। ହରିୟାଣାର ଗୁରୁଗ୍ରାମରେ ବଡ଼ ଧରଣର ଏନକାଉଣ୍ଟର। ଏଥିରେ ୪ ଜଣ ଅପରାଧୀ ନିହତ ହୋଇଥିବା ସୂଚନା ମିଳିଛି। ଅପରାଧୀ ଓ ପୋଲିସ ମଧ୍ୟରେ ୬୦ ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଶେଷରେ ୪ ଜଣ ଅପରାଧୀ ନିହତ ହୋଇଥିବା ବେଳେ ୩ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁବାର ରାତିରେ ଗୁରୁଗ୍ରାମର ସୁଶାନ୍ତ ଲୋକ ଫେଜ୍ 2 ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। କ୍ରାଇମବ୍ରାଞ୍ଚକୁ ଏକ ସନ୍ଦିଗ୍ଧ ସ୍କର୍ପିଓରେ ସଶସ୍ତ୍ର ଅପରାଧୀମାନେ ଯାଉଥିବା ନେଇ ଗୁପ୍ତ ସୂଚନା ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାକାବନ୍ଦୀ କରିବା ବେଳକୁ ସଶସ୍ତ୍ର ସନ୍ଦିଗ୍ଧମାନେ ଜଣେ ବ୍ୟବସାୟୀଙ୍କ ଘର ଉପରକୁ ଗୁଳି ଚଳାଇଥିଲେ। ପୋଲିସ ଟିମ୍ ସନ୍ଦିଗ୍ଧମାନଙ୍କୁ ଚାରିପଟୁ ଘେରି ଯାଇଥିଲେ ଏବଂ ବାରମ୍ବାର ଆତ୍ମସମର୍ପଣ କରିବାକୁ କହିଥିଲେ। ତେବେ ଅଭିଯୁକ୍ତମାନେ ସେଠାରୁ ଖସି ପଳାଇବା ପାଇଁ ପୋଲିସ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସ ମଧ୍ୟ ସନ୍ଦିଗ୍ଧମାନଙ୍କୁ କାବୁ କରିବା ପାଇଁ ପାଲଟା ଗୁଳି ଚଳାଇଥିଲେ। ହରିୟାଣାର ଗୁରୁଗ୍ରାମରେ ବଡ଼ ଧରଣର ଏନକାଉଣ୍ଟର। ଏଥିରେ ୪ ଜଣ ଅପରାଧୀ ନିହତ ହୋଇଥିବା ସୂଚନା ମିଳିଛି। ଅପରାଧୀ ଓ ପୋଲିସ ମଧ୍ୟରେ ୬୦ ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଶେଷରେ ୪ ଜଣ ଅପରାଧୀ ନିହତ ହୋଇଥିବା ବେଳେ ୩ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁବାର ରାତିରେ ଗୁରୁଗ୍ରାମର ସୁଶାନ୍ତ ଲୋକ ଫେଜ୍ 2 ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। କ୍ରାଇମବ୍ରାଞ୍ଚକୁ ଏକ ସନ୍ଦିଗ୍ଧ ସ୍କର୍ପିଓରେ ସଶସ୍ତ୍ର ଅପରାଧୀମାନେ ଯାଉଥିବା ନେଇ ଗୁପ୍ତ ସୂଚନା ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାକାବନ୍ଦୀ କରିବା ବେଳକୁ ସଶସ୍ତ୍ର ସନ୍ଦିଗ୍ଧମାନେ ଜଣେ ବ୍ୟବସାୟୀଙ୍କ ଘର ଉପରକୁ ଗୁଳି ଚଳାଇଥିଲେ। ପୋଲିସ ଟିମ୍ ସନ୍ଦିଗ୍ଧମାନଙ୍କୁ ଚାରିପଟୁ ଘେରି ଯାଇଥିଲେ ଏବଂ ବାରମ୍ବାର ଆତ୍ମସମର୍ପଣ କରିବାକୁ କହିଥିଲେ। ତେବେ ଅଭିଯୁକ୍ତମାନେ ସେଠାରୁ ଖସି ପଳାଇବା ପାଇଁ ପୋଲିସ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସ ମଧ୍ୟ ସନ୍ଦିଗ୍ଧମାନଙ୍କୁ କାବୁ କରିବା ପାଇଁ ପାଲଟା ଗୁଳି ଚଳାଇଥିଲା। ହରିୟାଣାର ଗୁରୁଗ୍ରାମରେ ବଡ଼ ଧରଣର ଏନକାଉଣ୍ଟର। ଏଥିରେ ୪ ଜଣ ଅପରାଧୀ ନିହତ ହୋଇଥିବା ସୂଚନା ମିଳିଛି। ଅପରାଧୀ ଓ ପୋଲିସ ମଧ୍ୟରେ ୬୦ ରାଉଣ୍ଡ ଗୁଳି ବିନିମୟ ହୋଇଥିଲା। ଶେଷରେ ୪ ଜଣ ଅପରାଧୀ ନିହତ ହୋଇଥିବା ବେଳେ ୩ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁବାର ରାତିରେ ଗୁରୁଗ୍ରାମର ସୁଶାନ୍ତ ଲୋକ ଫେଜ୍ 2 ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। କ୍ରାଇମବ୍ରାଞ୍ଚକୁ ଏକ ସନ୍ଦିଗ୍ଧ ସ୍କର୍ପିଓରେ ସଶସ୍ତ୍ର ଅପରାଧୀମାନେ ଯାଉଥିବା ନେଇ ଗୁପ୍ତ ସୂଚନା ମିଳିବା ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାକାବନ୍ଦୀ କରିବା ବେଳକୁ ସଶସ୍ତ୍ର ସନ୍ଦିଗ୍ଧମାନେ ଜଣେ ବ୍ୟବସାୟୀଙ୍କ ଘର ଉପରକୁ ଗୁଳି ଚଳାଇଥିଲେ। ପୋଲିସ ଟିମ୍ ସନ୍ଦିଗ୍ଧମାନଙ୍କୁ ଚାରିପଟୁ ଘେରି ଯାଇଥିଲେ ଏବଂ ବାରମ୍ବାର ଆତ୍ମସମର୍ପଣ କରିବାକୁ କହିଥିଲେ। ତେବେ ଅଭିଯୁକ୍ତମାନେ ସେଠାରୁ ଖସି ପଳାଇବା ପାଇଁ ପୋଲିସ କର୍ମଚାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସ ମଧ୍ୟ ସନ୍ଦିଗ୍ଧମାନଙ୍କୁ କାବୁ କରିବା ପାଇଁ ପାଲଟା ଗୁଳି ଚଳାଇଥିଲେ।